ନମସ୍କାର, welcome to Odia cook food style. ମାଛ 500 ଗ୍ରାମ, ମାନେ ଅଧ କେଜି। ଏଥିରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚରୁ ଅଧିକ ଲୁଣ, ଲୁଣ ହଳଦୀ ଗୋଳେଇକି ରଖିଦେଲେ। ଏବେ ଚାଲନ୍ତୁ ମାଛକୁ ଛାଣିବା। ଏଠି ବଡ଼ ବଡ଼ 2ଟା ପିଆଜ କାଟିକି ରଖିଛି। ମସଲା ପାଇଁ ଅଛି ଅଦା, ରସୁଣ, 4ଟି ଛୋଟ ଟମାଟୋ। ସୋରିଷ ତେଲ ପକେଇଦେଲେ, ମାଛ ପକେଇଦେବା। ମାଛ ଛାଣି ହେଇଗଲା, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମାଛ ଛାଣିକି ରଖିଦେଲେ। ଏବେ ଚାଲନ୍ତୁ କଷା କରିବା। ପକାଇବା ସୋରିଷ, ପକାଇବା କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କା। ପିଆଜ ଭାଜି ହେଇଗଲାଣି, ଏବେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର, ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ଅଳ୍ପ ପାଣି। ମାଛ ପକାଇଦେବା। ମାଛ ମସଲା ଫ୍ରାଏ ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ ଓହ୍ଲେଇ ଦେବା।